ବାଲେଶ୍ୱର ଜିଲ୍ଲାରେ କୃଷି ଓ ବୈଷୟିକ ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଆଜି ଦିଆଯାଇଛି ଦାବିପତ୍ର। ଏହି କୃଷି ବିଦ୍ୟାଳୟ ଗବେଷଣା କ୍ଷେତ୍ର ପ୍ରତିଷ୍ଠା ଦାବିରେ ଗୁରୁବାର ଦିନ ପୂର୍ବାହ୍ନରେ ବାଲେଶ୍ୱରର ବିଭିନ୍ନ ଗଣସଂଗଠନ, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, କୃଷକ ସଂଗଠନ, ଶ୍ରମିକ ସଂଗଠନ ଓ ଶତାଧିକ ବୁଦ୍ଧିଜୀବୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂହଙ୍କୁ ସାକ୍ଷାତ କରି ନିଜସ୍ୱ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 4 ବର୍ଷ ଧରି ଲଗାତାର ଭାବେ କୃଷି ଓ ବୈଷୟିକ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ନିମନ୍ତେ ସମସ୍ତ ଭିତ୍ତିଭୂମି ରହିଥିବାରୁ ସମସ୍ତ ରାଜନୈତିକ ଦଳ ଏଥିପାଇଁ ସର୍ବସମ୍ମତି ଭାବେ ସହମତି ପ୍ରକାଶ କରି ସରକାରଙ୍କଠାରେ ଦାବି ମଧ୍ୟ କରି ଆସିଛନ୍ତି। ଗତ 4 ବର୍ଷ ତଳେ ବିଭିନ୍ନ ବର୍ଗର ଜନଗଣକୁ ନେଇ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠାନ କ୍ରିୟାନୁଷ୍ଠାନ କମିଟି ନାମରେ ଏକ ସଂଗଠନ କାର୍ଯ୍ୟ କରୁଅଛି। ଏହି ସମିତି ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରର ମଧ୍ୟ ଜନସାଧାରଣଙ୍କୁ ସଂଗଠିତ କରି ଦାବି ହାସଲ ପାଇଁ ଗଣତାନ୍ତ୍ରିକ ଧାରାରେ ବିଭିନ୍ନ ପର୍ଯ୍ୟାୟରେ ଦାବି କରି ଆସୁଛି। ଗୁରୁବାର ଦିନ ଶୋଭାଯାତ୍ରା ଦାବି ପ୍ରଦାନ ବେଳେ ପଞ୍ଚାୟତ, ବ୍ଲକ ସ୍ତରର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।